ମାର୍କୋଣା ରେଳ ଷ୍ଟେସନ ପରିସରରେ କିନ୍ନର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ତୁମୁଳ କାଣ୍ଡ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ରେଳ ଷ୍ଟେସନରେ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ଇଷ୍ଟକୋଷ୍ଟ ଏକ୍ସପ୍ରେସ ଟ୍ରେନ୍ଟି ଲାଇନ୍ କ୍ଲିୟର ନଥିବା ଯୋଗୁଁ 6 ମିନିଟରୁ ଉର୍ଦ୍ଧ୍ୱ ସମୟ ମାର୍କୋଣା ରେଳ ଷ୍ଟେସନରେ ଛିଡ଼ା ହୋଇଥିଲା। ସେଥିରେ ଥିବା କିନ୍ନରମାନେ ଗାଡ଼ିରୁ ଓହ୍ଲାଇଥିଲେ। କେହି କିଛି ବୁଝିବା ପୂର୍ବରୁ କିଛି ସମୟ ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ବାକ୍ ବିତଣ୍ଡା ଦେଖିବାକୁ ମିଳିଥିଲା। ପରେ ପରେ ଉଭୟଙ୍କ ମଧ୍ୟରେ ଗୋଟିଏ କିନ୍ନର ଦଳ ଆଉ ଗୋଟିଏ କିନ୍ନର ଦଳକୁ ନିର୍ଧୁମ ମାଡ଼ ମାରିଥିଲେ। ଦେଖଣାହାରି କେହି କିଛି ବୁଝିବା ପୂର୍ବରୁ ଗଣ୍ଡଗୋଳ କରି ସେହି ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ମାଡ଼ ଖାଇଥିବା କିନ୍ନର ଗୋଷ୍ଠୀଙ୍କ କହିବା ଅନୁଯାୟୀ, ଟ୍ରେନରେ ମାଗଣ କରୁଥିବା ସମୟରେ ଏହି କିନ୍ନରମାନେ ପିନ୍ କଣ୍ଟା ଫୋଡ଼ି ଯାତ୍ରୀମାନଙ୍କୁ ହଇରାଣ ହରକତ କରୁଥିବାର ଦେଖି ବିରୋଧ କରିବାରୁ ଏପରି କାଣ୍ଡ ଘଟିଥିବାର ପ୍ରକାଶ କରିଥିଲେ ସେମାନେ। ତେବେ ଟ୍ରେନରେ ଯାତ୍ରୀମାନଙ୍କୁ ଏଭଳି ହଇରାଣ କରୁଥିବା ନେଇ ଯାତ୍ରୀଙ୍କ ସୁରକ୍ଷା ନେଇ ରେଳ ବିଭାଗ ପକ୍ଷରୁ କିନ୍ନରମାନଙ୍କୁ ନିଷିଦ୍ଧ କରାଯାଇଥିଲା। ମାତ୍ର ରେଳ ପୋଲିସର କୋହଳ ମନୋଭାବ ଯୋଗୁଁ କିନ୍ନରମାନେ ରେଳରେ ଯାତ୍ରୀମାନଙ୍କୁ ହଇରାଣ କରିବା ସହିତ ପରସ୍ପର ମଧ୍ୟରେ ଅଧିକାଂଶ ସମୟରେ ଗଣ୍ଡଗୋଳ କରୁଥିବା ଦେଖିବାକୁ ମିଳୁଛି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ଓ ଯାତ୍ରୀଙ୍କ ମହଲରେ ଦାବି ହେଉଛି।
ଦରକାର ମତେ ଯଥାର୍ଥ ନ୍ୟାୟ। ଟ୍ରେନ୍ ଆସିକି ଏମିତି ହେଇକି ମାଡ଼ପିଟି କରିକି ପଇସା ଖାଉଛନ୍ତି ଲୋକମାନଙ୍କଠୁ, 500 1000 ଲେଖେ ନେଇଯାଉଛନ୍ତି ଜବରଦସ୍ତ କରି ପିନ୍ ଫୋଡ଼ିକି। ଦେଖନ୍ତୁ, ମୁଁ ବାରଣ କରିଥିବାରୁ ମତେ କେମିତି ମାଡ଼ ମାରିଛନ୍ତି ଆଜି। ମୋ ମୁଣ୍ଡ ଚୁଟି କରିକି ମୋ ମୁଣ୍ଡକୁ ପଥରରେ ଛେଚିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇ ପିନ୍ ଦେଖନ୍ତୁ, ଏଇ ପିନ୍ଟି ଦେଖନ୍ତୁ। ଭଦ୍ରକ ପିଲା, ସୋନାଲି ମାଙ୍କ ପିଲା। ଦେଖନ୍ତୁ ମତେ କେମିତି ମାଡ଼ ମାରି କେମିତି କରିକି ଯାଇଛନ୍ତି ଏଇଠି ମାର୍କୋଣାରେ। ମତେ ଗାଡ଼ିରୁ ଫେଲି ଦେବାକୁ ଧମକ ଦେଇଥିଲେ, ମତେ ଗାଡ଼ିରୁ ଫେଲି ଦଉଥିଲେ। ଭାଗ୍ୟ ଭଲ ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଛି। ମତେ ଗାଡ଼ିରୁ ମତେ ଫେଲି ଦଉଥିଲେ। ଦେଖନ୍ତୁ, ଖସି ଆସି ତାଙ୍କ କବଳରୁ। ମୋ ଯଥାର୍ଥ ନ୍ୟାୟ ଦରକାର, ଦରକାର ନ୍ୟାୟ, ମୋ ଯଥାର୍ଥ ନ୍ୟାୟ ଦରକାର ମତେ।